ଅବସ୍ଥା ଶୋଚନୀୟ ଯୋଗୁଁ ଗ୍ରାମବାସୀ ହନ୍ତସନ୍ତ। ଗ୍ରାମକୁ ପହଞ୍ଚି ପାରୁନି ଜରୁରୀ ସେବା। ଖଟିଆରେ ବୁହା ହେଉଛନ୍ତି ରୋଗୀ। ଗ୍ରାମବାସୀମାନଙ୍କ ବିକାଶ ନିମନ୍ତେ ସରକାର ମାଳ ମାଳ ଯୋଜନା ନିର୍ମାଣ କରୁଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଏହା ଅପହଞ୍ଚ ହେବାର ଦେଖାଯାଉଛି। ଏହିପରି ଏକ ଘଟଣା ମୟୁରଭଞ୍ଜ ଜିଲ୍ଲା ଅନ୍ତର୍ଗତ କୁସୁମୀ ବ୍ଲକରେ ଦେଖାଯାଇଛି। ଏହି ବ୍ଲକରୁ ଚୁଆପାଣି ପଞ୍ଚାୟତର ଭଗାବନ୍ଧି ଗ୍ରାମକୁ ସଂଯୋଗ କରୁଥିବା ସଡ଼କର ଅବସ୍ଥା ଶୋଚନୀୟ ଅବସ୍ଥାରେ ଥିବାରୁ ଏହି ଗ୍ରାମର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ବିଭିନ୍ନ ସମସ୍ୟା ଘେରରେ ଜୀବନଯାପନ କରୁଛନ୍ତି। ଏହି ଗ୍ରାମକୁ ଜରୁରୀ ପରିସ୍ଥିତିରେ ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ପାରୁନି। ତେବେ ଏହି ରାସ୍ତା ସମସ୍ୟା ବିଷୟରେ ଦୀର୍ଘ 5 ବର୍ଷ ଧରି ଗ୍ରାମବାସୀମାନେ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ଏ ବିଷୟରେ ସରପଞ୍ଚ କର୍ଣ୍ଣପାତ କରୁନଥିବାରୁ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ଏହି ସମସ୍ୟାକୁ ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଯଥାଶୀଘ୍ର ସମାଧାନ କରିବା ନିମନ୍ତେ ଗ୍ରାମବାସୀମାନେ ଗୁହାରି କରିଛନ୍ତି। ମୟୁରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକରୁ ଭବାନୀ ଶଙ୍କର ମହନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ନାଁଟା ଆପଣଙ୍କର?
ଗୋଲକ ବିହାରୀ ତିରିଆ।
ଆପଣ ବି ଏଇ ଗାଁର ବାସିନ୍ଦା?
ଆଜ୍ଞା, ଭଗାବନ୍ଦୀ ଗ୍ରାମ ବାସିନ୍ଦା, ଚୁଆପାଣି ଜିପି।
ଚୁଆପାଣି ଜିପି।
ଆଜ୍ଞା।
ଆଚ୍ଛା, ଆପଣ ହଁ, ଆପଣ ସରପଞ୍ଚ କେତେ ଥର କହିଲେଣି ଏଇ ବିଷୟରେ?
କୁସୁମୀ ବ୍ଲକ ସାର୍। ବାରମ୍ବାର କୁହାହେଉଛି ସାର୍, ତା ସତ୍ତ୍ୱେ ବି ଏ ବର୍ଷ ଏପର୍ଯ୍ୟନ୍ତ ସେ ଲିଡ଼ିଂ ନେଇନାହାନ୍ତି।
ନେଇନାହାନ୍ତି ନା? ତ ସରପଞ୍ଚ କ'ଣ କହୁଛନ୍ତି?
ସେ ହେବ ହେବ, ସବୁବେଳେ ହେବ ହେବ କହୁଛନ୍ତି। ଆଉ 5 ବର୍ଷ ହେଇଗଲାଣି।
କେତେ ବର୍ଷ ହେଲାଣି? 5 ବର୍ଷ ହେଲାଣି ଆପଣ ଏମିତି ରହୁଛନ୍ତି ନା?
ହଁ ସାର୍।
ଏଇଟା କେଉଁ ଗାଁ?
ଭଗବାନ।
ଏଇଟା ତମର କେଉଁ ବ୍ଲକରେ ଯାଉଛି?
କୁସୁମୀ।
କୁସୁମୀ ବ୍ଲକ। ଆଚ୍ଛା, ସରପଞ୍ଚ ଜାଣିଛନ୍ତି ତମ ରାସ୍ତା ଏଠି ହେଇନି ବୋଲି?
ସେ ଜାଣିଛନ୍ତି ସବୁ।
ସବୁ ଜାଣିଛନ୍ତି। ଏଠି ଲୋକ କେତେ ରହୁଛନ୍ତି?